ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉପଖଣ୍ଡରେ ସମସ୍ତ ସରପଞ୍ଚ ମହାସଂଘ ତରଫରୁ 10 ଦଫା ଦାବି ନେଇ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନ 1 ଘଣ୍ଟିକା ସମୟରେ କରଞ୍ଜିଆସ୍ଥିତ ବାବନଶାଳା ନିକଟରେ ଉପଖଣ୍ଡରେ ସମସ୍ତ ସରପଞ୍ଚ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା ବାହାରି କରଞ୍ଜିଆ ଗୋଲେଇ ନେତାଜୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ କରିବା ସହିତ 3 ଦିନ ଭିତରେ ଏହା ସହମତି ନହେଲେ ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏବଂ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାନୁ ଚାନ୍ଦ ଅନୁପସ୍ଥିତ ଥିବାରୁ ସାହାଯ୍ୟକାରୀ ଜିଲ୍ଲାପାଳ ନିହାରଞ୍ଜନ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପଞ୍ଚାୟତରାଜ ନିୟମ ଅନୁଯାୟୀ ରାଜ୍ୟ ସରକାର 29 ଗୋଟି ଦାୟିତ୍ୱ ହସ୍ତାନ୍ତର କରିବା ସତ୍ତ୍ୱେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ସ୍ତମ୍ଭ ସରପଞ୍ଚ ଥିବାବେଳେ ସେମାନଙ୍କୁ ମାସିକ ଭତ୍ତା ମାତ୍ର 2350 ଟଙ୍କା, ଯାହା ଅନ୍ୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତାଠାରୁ ମଧ୍ୟ କମ୍। ପଞ୍ଚାୟତ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ପଞ୍ଚାୟତ ପରିବର୍ତ୍ତ ପଞ୍ଚାୟତ ସମିତି ମାଧ୍ୟମରେ ହେଉଛି। ତେଣୁ ପଞ୍ଚାୟତ ସ୍ତରରେ ବିକାଶ ପାଇଁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନବୀନ ଓଡ଼ିଶାର ଅର୍ଥରାଶି ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର, ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 30,000, ଅବସରକାଳୀନ ଭତ୍ତା 10,000, ଜୀବନ ବୀମା ଅତି କମରେ 10 ଲକ୍ଷ ଓ ଅକର୍ମଣ୍ୟ ବୀମା 5 ଲକ୍ଷ ପ୍ରଭୃତି ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ପାଞ୍ଚ ପିଢ଼ିର ଉପଖଣ୍ଡ ତେରେଣ୍ଟି, ଚତୁରାଞ୍ଜଳ, ଝାଡ଼ଘୋଷଦା, ବାରିଆ, ଅର୍ଜୁନବିଲା, ଖୁଚିଂ, ଗାଲୁସାହି, ଜାମନ୍ତୀ, ଶ୍ରୀକୁଳି, ଆଳଦିଆ, କୁଲିପସି, ମିରିଗିନାଣ୍ଡି, ଗଙ୍ଗାବିଲା, ଭାଲିଆଡ଼ିଆ, ତାଳପଜରକ, ସାତକୋଶିଆ, ସେଲାଇବେଡ଼ା, ଧାତିକାଡ଼ିଆ, ନୂଆଗାଁ, ଭଞ୍ଜକିଆ, ବଳା, ଚିତ୍ରପାଣି, ପାଟବିଲା, ରସମତାଲ, ଦରି, ତୋଟେ, ବଡ଼ଦେଉଲି, କେଶଡିଆ, ବାଟପଲାସା, ତରମାରା ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ।
ସରପଞ୍ଚ ଯେ ଆଜି ଏକ ପାଞ୍ଚ ବିଡ଼ ସରପଞ୍ଚ ସଂଘ ଏକ ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଛି ଯେ ଆମର ପ୍ରଥମ ଦାବି ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଲା ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଦିଆଗଲା, ସେଥିରେ
ମୋ ନାଁ ହେଉଛି ସୁକୁମତୀ ସର୍ଦ୍ଦାର, କୁଡ଼ିପସି ପଞ୍ଚାୟତ, ବ୍ଲକ କରଞ୍ଜିଆ। ଆମେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଏଇ ଦାବିପତ୍ର ନେଇକି ଆସିଛୁ, କାହିଁକି ନା ଆମକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ଆମର ଯେତିକି ବି ହକ୍ ଅଛି, ତାକୁ କେବେ ଆମକୁ ସେ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି। ଆଉ ପ୍ରତ୍ୟେକ ଆମର ଯେଉଁ ଜିନିଷରେ ବି ଆମର ଯେଉଁ ପାଣ୍ଠି ଆସିଲା, ସେଥିରେ ସରପଞ୍ଚମାନଙ୍କର ହକ୍ ହେଉନାହିଁ। ଆଉ ଯେହେତୁ ଆମକୁ ସରପଞ୍ଚ ମାନେ ଦିନ ରାତି ଖଟୁଛୁ, ଆମେ ଗୋଟେ ଜନପ୍ରତିନିଧି, ଜନତାଙ୍କର ସେବା କରୁଛୁ, ଆଉ ଆମ ଭତ୍ତା ଦେଉଛନ୍ତି 2300 ଟଙ୍କା। କ'ଣ 2300 ଟଙ୍କାରେ ଆପଣମାନେ ଜାଣିଛନ୍ତି କେଉଁ ପରିବାର ଗୋଟେ ଭରଣ ପୋଷଣ ହେଇପାରିବ କି?
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।